ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କହିପାରିବା ସ୍ୱାସ୍ତିକା, ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ତାଙ୍କର ମନପସନ୍ଦ ପ୍ରାର୍ଥୀ ବାଛୁଛନ୍ତି। ତ ଆମେ କହିପାରିବା, ଯେହେତୁ ଭୋଟିଂ ସମୟ ଯେଉଁ ରହିଥିଲା ସକାଳ 7ଟାରୁ ଆରମ୍ଭ ହୋଇଥିଲା, କିନ୍ତୁ ଗୋଟେ ବରଗଡ଼ରେ ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଗୋଟେ ଉତ୍ସାହ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, କେମିତି ଲମ୍ବା ଲାଇନ୍ ମହିଳାମାନେ ଲାଗିଛନ୍ତି, ତା ସହିତ ପୁରୁଷମାନେ ଲାଗିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବରଗଡ଼ ଆମେ ଗୋଟେ କହିପାରିବା ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆଉ ଯାହା ଅପ୍ ଟୁ ଡେଟ୍ ତାଜା ସୂଚନା ରହିଛି, ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 22% ଭୋଟିଂ ହେଇସାରିଲେଣି। ତ କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ମନେ ରହିଛି, ଏତେ ଖରାର ସତ୍ତ୍ୱେ ମଧ୍ୟ ଲୋକେ ଆସୁଛନ୍ତି, ନିଜ ମନପସନ୍ଦ ପ୍ରାର୍ଥୀ କେମିତି ବାଛିବେ ସେମିତି ମତଦାନ କରୁଛନ୍ତି। ତ ମୁଁ ଆଉ ଗୋଟେ କଥା ସ୍ୱାସ୍ତିକା କହିବାକୁ ଚାହିଁବି ଆଉ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର ଦେବେଶ ଆଚାର୍ଯ୍ୟ, ସେ ଲମ୍ବା ଲାଇନ୍ ଲଗେଇ ସେ ନିଜର ମତଦାନ ଦେବାକୁ ଯାଇଛନ୍ତି। ତ କେମିତି ଅନୁଭବ ଲାଗୁଛି, ଆପଣ ଏବେ ମତଦାନ ଦେବେ, ଲମ୍ବା ଲାଇନ୍, କେତେ ସମୟରୁ ଆସିଲେଣି?
ମୁଁ ପାଖାପାଖି ଅଧା ଘଣ୍ଟା ଉପରେ ହେଲାଣି ଆସିଛି ଏବଂ ଗଣତନ୍ତ୍ରର ମହାନ ପର୍ବ ଏଇଟା, ନିଜକୁ ସମସ୍ତେ ଗର୍ବିତ ଫିଲ୍ କରିବା କଥା ନିଜର ମତଦାନକୁ ସାବ୍ୟସ୍ତ କରି ଏବଂ ଆଗାମୀ 5 ବର୍ଷ ପାଇଁ ଆମର ଦେଶରେ ଏବଂ ରାଜ୍ୟରେ କେଉଁ ଭଳିଆ ସରକାର ହେବା କଥା ସେ ଦିଗରେ ନିଜର ମତଦାନକୁ ସାବ୍ୟସ୍ତ କରିବେ ଏବଂ ଗୋଟେ ନୂଆ ରାଜ୍ୟ ଗଠନରେ, ନୂଆ ଦେଶ ଗଠନରେ ନିଜର ସହଯୋଗ ମଧ୍ୟ ପ୍ରଦାନ କରିବେ।
ଆଜି ଆପଣଙ୍କର ଭାଗ୍ୟ ପରୀକ୍ଷା, କେମିତି ଫିଲିଂ ଲାଗୁଛି?
ନାଇଁ, ଅତୀତରେ 2014 ଏବଂ 2019ରେ ବରଗଡ଼ର ଜନସାଧାରଣ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ମୁଁ ଏଇଥର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ସେହି ଆଶୀର୍ବାଦ ପୁଣି ଥରେ ମୋ ଉପରେ ଦେବେ ଏବଂ ଏ ଅଞ୍ଚଳର ଯେଉଁ ବିଗତ 10 ବର୍ଷ ଧରିକିରି ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେଉଛି ମୁଁ, ସେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆହୁରି ଆଗକୁ ନେବା।
କୋଉଠି ନା କୋଉଠି ମୁଁ କହିବି, ଭିଜୁଆଲ ଦେଖିପାରୁଥିବେ, ଏ ଯେଉଁ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କ ସପରିବାର, ତାଙ୍କ ଧର୍ମପତ୍ନୀ ରହିଛନ୍ତି, ତାଙ୍କ ସହିତ ତାଙ୍କ ମା ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ସପରିବାର ରହିଛନ୍ତି, ତାଙ୍କ ବଡ଼ ଭାଇ ରହିଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା ସ୍ୱାସ୍ତିକା, ଗୋଟେ ବରଗଡ଼ରେ ଗୋଟେ ଉତ୍ସାହର ମାହୋଲ ରହିଛି, କାହିଁକି ନା ନିଜ ମତଦାନ ଦେଉଛନ୍ତି, ନିଜର ପ୍ରାର୍ଥୀ ବାଛୁଛନ୍ତି, ଯିଏ ନିଜର ସୁଖ ଦୁଃଖରେ ସାଥୀ ରହିବ, ଯିଏ ନିଜ ଅଞ୍ଚଳର କଥା ବୁଝିବ, ତ ସେମିତି ପ୍ରାର୍ଥୀ ବାଛିବେ ବୋଲିକି ସମସ୍ତେ କହୁଛନ୍ତି। କେମିତି ପ୍ରାର୍ଥୀ ବାଛିବେ ଆପଣ?
ନିଶ୍ଚୟ ଭଲ ବାଛିବ, ଯିଏ ଆମ ଦେଶକୁ ଶାସନ କରିବ, ଭଲ କରି ଆମମାନଙ୍କର ଅସୁବିଧା ସୁବିଧା ସବୁ ବୁଝିବ, ସେମିତି ପ୍ରାର୍ଥୀକୁ ଆମେ ବାଛିବୁ।
ମ୍ୟାଡ଼ାମ୍, କେତେ ସମୟରୁ ଆସିଲେନି?
ଆମେ ପ୍ରାୟ ଅଧଘଣ୍ଟା ହେଇଗଲାଣି ଅଛୁ ଏଠି। ଆଉ ସବୁ ନିୟମ ମାନିକି ତ ସମସ୍ତେ ଚଳିବା କଥା, ସେଇ ହିସାବରେ ଆମେ ଧାଡ଼ିରେ ଅଛୁ।
କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି। ତ ଆପଣ ଦେଖିପାରୁଥିବେ ଭିତରେ ବି ମତଲବ ଭିଡ଼ ରହିଛି। ତ ଆଜ୍ଞା, କେତେ ପରସେଣ୍ଟ ଭୋଟିଂ ହେଲାନ, କେମିତି ରହିଛି ମାହୋଲ, କେମିତି ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଭଲ ବ୍ୟବସ୍ଥା ହିସାବରେ ଚାଲିছে। ମୁଁ ଦେଖୁଛେ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧକେ ଆଜକାଲ ଲୋକ ବହୁତ ବୁଝିଛନ୍। ସେ ଦୃଷ୍ଟିରୁ ମୁଁ ସକାଳୁ 7ଟାରୁ ଦେଖୁଛେ, ଆମର 7ଟା 5ରୁ ଆରମ୍ଭ ହେଇଯାଇଛେ ଭୋଟିଂ। ସେତେବେଳେ ଲୋକ ଦେଖିଛେ କଣ୍ଟିନ୍ୟୁଅସ୍ ଲାଇନ୍ରେ ଅଛନ୍ ଭୋଟ ଦେବାର୍ ଲାଗି। କିଏ କୌଣସି ବିଶୃଙ୍ଖଳା ବି ନାଇଁ କରବାର୍, ସମସ୍ତେ ଶୃଙ୍ଖଳିତ ହିସାବରେ ଲାଇନ୍ ଧରିକିରି ଆଉଛନ୍, ନିଜର ପରିଚୟ ପତ୍ର ଧରିକିରି ଆଉଛନ୍ ଆଉ ସେମାନେ କହୁଛନ୍ ଆମେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରବାର୍ ଲାଗି ଆମେ ଆସିଛୁ। ଆମେ ବି ସେମାନଙ୍କୁ ସାହାଯ୍ୟ କରୁଛୁ, ଆମର ଯଥାସାଧ୍ୟ ଯେତିକି ହେଉଛି ଆମେ ସାହାଯ୍ୟ କରୁଛୁ।
ନିଶ୍ଚିତ ଭାବେ ଯାହା ଆମେ
ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ସୁରୁଖୁରୁରେ ମତଦାନ ଚାଲିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଆମେ ଗୋଟେ ଉତ୍ସାହ ଦେଖିବାକୁ ପାଉଛୁ।